ୟାର total agreement value including all taxes 180 crore ପାଖାପାଖି ଅଛି। ଆଣ୍ଡ ଆପଣ ୟାର ଦୁଇଟା ତିନିଟା ମେନ୍ କମ୍ପୋନେଣ୍ଟ ଅଛି। ଫର୍ଷ୍ଟ କମ୍ପୋନେଣ୍ଟ ଉଦୟଗିରିରେ ଥିଲା OSRTC bus depot, that has been completed. ତ OSRTC ରେ ଆପଣ ଦେଖିପାରିବେ, ଏଠି ଯୋଉ ତାଙ୍କର ବସ୍ ଡିପୋ ଥିଲା, ସେଇଟା ସେମାନେ ସିଫ୍ଟ କରି ସାରିଛନ୍ତି ଆଣ୍ଡ ସେଇଟା ବହୁତ ଶୀଘ୍ର ଅପରେସନାଲ ବି ହେଇଯିବ। ଆଣ୍ଡ ସେକେଣ୍ଡ କମ୍ପୋନେଣ୍ଟ ଅଛି this main ISBT। ସେ ଭିତରେ ଆପଣ ଦେଖି ସାରିଥିବେ, ତାର ଯୋଉ ବେସମେଣ୍ଟର ପୁରା ଏକ୍ସକାଭେସନ ଥିଲା, ସେଇଟା କମ୍ପ୍ଲିଟେଡ୍ ହେଇଗଲା ଆଣ୍ଡ ଆମେ ବହୁତ ଶୀଘ୍ର ହିଁ ତାହାର ଯୋଉ ଫ୍ଲୋର କାଷ୍ଟିଂ ଅଛି, ସେଟା ଆରମ୍ଭ କରିବୁ। ଆଣ୍ଡ ତାପରେ ସେକେଣ୍ଡ ଥର୍ଡ କମ୍ପୋନେଣ୍ଟ ଅଛି ତାର ଆଇଡଲ ବସ୍ ପାର୍କିଂ। ସେଟା ଏଠି ପାଖାପାଖି 200 ମିଟର ଦୂର କରାହେଇଛି। ସେଟା ବି ପାଖାପାଖି 10 ଏକର ଜାଗାରେ ଅଛି। So entire project is around 180 crore including all taxes, and as per direction of Honorable Chief Minister, ଆମେ ୟାକୁ ଯୋଉ 16 ମାସ और ଦିଆ ହେଇଛି, ଜୁନ୍ 2020 ସୁଦ୍ଧା ୟାକୁ ଆମେ ପୁରା କମ୍ପ୍ଲିଟ୍ କରି କରି ସାରିବୁ। 2021, next year June, one and one year 7 month ଆମେ और ବାକି ଅଛି। ଏଠି ଯୋଉ ଆମର ମେନ୍ କ୍ୟାମ୍ପସ୍ ଅଛି, ଏଠି ପାଖାପାଖି 200 ବସ୍ କ୍ୟାପାସିଟି ରହିବ ଆଉ ଯୋଉ ଆଇଡିଆଲ ବସ୍ ପାର୍କିଂ ରହିବ, ସେଠି ଆମର ଅଛି 550 ବସେସ୍ ପାଖାପାଖି ଆସିବେ। ସି, ଦେଖନ୍ତୁ, ଏଠି ବସ୍ ଷ୍ଟାଣ୍ଡ ନନ୍ ଫଙ୍କସନାଲ ଯୋଗୁଁ କେତେ ଦୋକାନ ଉପରେ, ତାଙ୍କର ବିଜନେସ୍ ଉପରେ ଇମ୍ପାକ୍ଟ ଆସିଥିଲା। By the time this project will complete, all ଦୋକାନ ସବୁ ସପ୍ ଓପନ୍ ହେବ। ଆଉ ଏଠି ଯେତେକି ଲୋକ ଏକ୍ଜିଷ୍ଟିଂ ଅଛନ୍ତି, ପାଖାପାଖି 118 କି 120, ଏକ୍ଜାକ୍ଟଲି ନମ୍ବର ମୋର ମନେ ପଡୁନି, ବଟ୍ OSRTC ତାଲିକାରେ ସବୁଙ୍କର ନାଁ ଅଛି। ସେ ସବୁମାନଙ୍କର ସାଙ୍ଗେ ଆମେ ଅଛୁ। ଆମେ ତାଙ୍କର ଯେତେବେଳେ ରିହାବିଲିଟେସନ ଆସିବ, ତାଙ୍କର ସାଙ୍ଗେ ଆମର ପୁରା ଏଗ୍ରିମେଣ୍ଟ ଡିସ୍କସନ୍ ହେଇସାରିଛି। ସେମାନେ ବି ପାଇବେ। ତା ଛଡ଼ା ଏଠି ଆଡିସନାଲ କମର୍ସିଆଲ ସ୍ପେସ୍ ବି ଏଠି ବାହାରିବ। ଆପଣଙ୍କର ଯୋଉ ବେସମେଣ୍ଟ ଅଛି, basement is fully car parking. Then ତାପରେ ଅଛି ଫର୍ଷ୍ଟ ଫ୍ଲୋରରେ car parking, bike parking and all public amenities, ticketing centers and ଇଏ ସବୁ। ତାପରେ ଯେତେବେଳେ ଆପଣ ସେକେଣ୍ଡ ଫ୍ଲୋର, ଫର୍ଷ୍ଟ ଫ୍ଲୋର ଆସିବେ, ଗ୍ରାଉଣ୍ଡ ଫ୍ଲୋରରେ, ଫର୍ଷ୍ଟ ଫ୍ଲୋରରେ ଆପଣଙ୍କ କଣ୍ଟ୍ରୋଲ ରୁମ୍, କମର୍ସିଆଲ ସ୍ପେସ୍, ତାପରେ ସବୁ ମିକ୍ସ ଅଛି first and second floor. So total basement, then ground floor, first floor and second floor, 15-meter height ଆମକୁ ଏହାର କ୍ଲିୟରେନ୍ସ ମିଳିଛି because of ଇଏ ଜୋନ୍ ଆପଣ ଜାଣିଛନ୍ତି କି ଏୟାରପୋର୍ଟ ଫନେଲ ଜୋନ୍ରେ ଆସୁଛି। See, all these commercial spaces are meant for that only. Toilet, restaurants, all kind of facilities. ଯେମିତି ଆପଣ ମଡର୍ନ ଗୋଟେ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲରେ ପାଇବେ କିମ୍ବା ଏୟାରପୋର୍ଟସ୍ ପାଇବେ, ସିମିଲାର ପ୍ୟାଟର୍ନ ଏଠି ସବୁ ରହିବ। ଆବସଲ୍ୟୁଟଲି। ଆମର ସଂସ୍ଥା ଅଛି Bridge and Roof Construction Company। ସେଟା ଯେମାନେ କୋଲକାତା ବେସ୍ଡ ଅଛନ୍ତି ଆଣ୍ଡ ତାଙ୍କର ସାଙ୍ଗେ ଏଗ୍ରିମେଣ୍ଟ ହେଇଛି। ଆପଣ ଦେଖିପାରିବେ, ତାଙ୍କର ଏଠି ମେନ୍ ମେନ୍ ଇଞ୍ଜିନିୟର୍ସ ଆଣ୍ଡ ତାଙ୍କର ଆର୍କିଟେକ୍ଟ, ତାଙ୍କର consultant, they are camping here since long. See, ଏଇଟା ତ ଯେତେବେଳେ ଏଇଟା ପୁରା ସିଷ୍ଟମ ଆସିବ, ତାର ଗୋଟେ ticketing center, control room, online booking, everything will be there. So ଯିଏ ଚାହିଁବ ଅନଲାଇନ୍ ଟିକେଟ୍ ବୁକିଂ ଆଉ ଇଏ ସବୁ, ଯେମିତି ଆପଣ ମୋ ବସ୍ ଇଏ ପୁରା ସିଷ୍ଟମ ଅଛି, ପୁରା ଅନଲାଇନ୍ ସିଷ୍ଟମ ଏଟା ଡିରାଇଭ୍ଡ କରି କରି ଦିଆଯିବ। ନାଇଁ, ପ୍ରାକ୍ଟିକାଲି ଆମର ଯୋଉ ପ୍ରୋଜେକ୍ଟ ସାଇଟ୍ ଅଛି, ସେ ଭିତରେ କିଛି ଇନକ୍ରୋଚମେଣ୍ଟ ନାହିଁ। ଯେତେ ଜଣଙ୍କ ସାଙ୍ଗେ OSRTC ର ଚୁକ୍ତି ଥିଲା, ଏଗ୍ରିମେଣ୍ଟ ଥିଲା କି ତାଙ୍କୁ ପରମିଶନ ଥିଲା, we consider them as a legal persons. ଆମେ ତାଙ୍କର ସାଙ୍ଗେ ହିଁ ଯୋଉ ବି କରାହେଇଛି। ବାକି ଯୋଉ और କିଛି ଛୋଟ ମୋଟ ଅଛନ୍ତି, ଆମେ ତାଙ୍କର, ସେମାନେ ଇଲିଗାଲି ଥିଲେ, ଆମେ ତାଙ୍କୁ ରିମୁଭ୍ କରୁଛୁ। ସେ ଇଏ ପର୍ଟିକୁଲାର ପୋର୍ସନ 12.5 ଏକର ପାଖାପାଖି ଅଛି, 11 point something, 11 point, and ତାପରେ ଆମର ଯୋଉ ଆଇଡଲ ପାର୍କିଂ ଏରିଆ ଅଛି, ଏଟା 9 ପଏଣ୍ଟ ସମ୍ ଏକର ଅଛି। Actually we got permission for 10 acre, but because of drain some area ଆମକୁ ଆମେ ମିଳୁନି, ତ 9.5 ଏକର ପାଖାପାଖି ଆମେ ଆଇଡଲ ପାର୍କିଂ ପାଇଁ ପାଉଛୁ। ସେ ଏଠି ପାଖାପାଖି ମେନ୍ ବସ୍ ISBT ରେ 200 ଆସିବ ଆଣ୍ଡ ଆଇଡଲ ବସ୍ ପାର୍କିଂ ରେ 500 to 550 bus ରହିବ।